ଷ୍ଟଡି ୱାର୍ଲଡ 2.0କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ରହିଛି 10ଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଭାରତରେ କେବେ କୋଭିଡ଼-19ର ପ୍ରଥମ ମାମଲା ଦେଖାଗଲା? ଅପସନ୍ରେ ରହିଛି 20 ଜାନୁଆରୀ 2020, 25 ଜାନୁଆରୀ 2020, 30 ଜାନୁଆରୀ 2020, 1 ଫେବୃଆରୀ 2020। ଏହାର ଉତ୍ତର ହେଉଛି 30 ଜାନୁଆରୀ 2020ରେ। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠୁ ଅଧିକ ବ୍ଲକ ଅଛି? ଅପସନ୍ ରହିଛି ଗଞ୍ଜାମ, ନୂଆପଡ଼ା, କଟକ, ମୟୂରଭଞ୍ଜ। ଯଦି ଆପଣମାନଙ୍କ ଭିତରୁ କେହି ଉତ୍ତର ଜାଣିଛନ୍ତି, କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ। ଆଉ ଏହାର ଉତ୍ତର ହେଉଛି ମୟୂରଭଞ୍ଜ ଜିଲ୍ଲାରେ। ଓଡ଼ିଶାର ବୃହତ୍ତମ ପୁସ୍ତକର ନାମ କ'ଣ? ଅପସନ୍ରେ ରହିଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ସିଦ୍ଧାନ୍ତ ଦର୍ପଣ, ଭାଗବତ, ଗୀତଗୋବିନ୍ଦ। ଓଡ଼ିଶାର ବୃହତ୍ତମ ପୁସ୍ତକ, ଉତ୍ତର ହେଉଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଅଟ୍ରି ଉଷ୍ମ ପ୍ରସ୍ରବଣ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ରହିଛି ଗଞ୍ଜାମ, ଅନୁଗୁଳ, ଖୋର୍ଦ୍ଧା, କଳାହାଣ୍ଡି। ଅଟ୍ରି ଉଷ୍ମ ପ୍ରସ୍ରବଣ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଭଟ୍ଟାରିକା ମନ୍ଦିର କେଉଁଠାରେ ଅବସ୍ଥିତ? ଅପସନ୍ ରହିଛି ବଡ଼ମ୍ବା, ନିଆଳି, ବାଙ୍କି, ଆଠଗଡ଼। ପିଲାମାନେ, ଏହି ପ୍ରଶ୍ନ ତୁମମାନଙ୍କ ପାଇଁ, ତୁମେମାନେ ଏହାର ଉତ୍ତର ଦିଅ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କର। କର୍ମବୀର ଭାବରେ କିଏ ପରିଚିତ? ଅପସନ୍ ରହିଛି ବୈଷ୍ଣବ ପାଣି, ଭୀମ ଭୋଇ, ଗୌରୀଶଙ୍କର ରାୟ, ବୀର କିଶୋର ଦାସ। କର୍ମବୀର ଭାବରେ କିଏ ପରିଚିତ ନା କର୍ମବୀର ଗୌରୀଶଙ୍କର, ସନ୍ଥକବି ଭୀମ ଭୋଇ। ଲୋକସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାମ କ'ଣ? ଅପସନ୍ ରହିଛି ମୟୂରଭଞ୍ଜ, ଗଞ୍ଜାମ, ବାଲେଶ୍ୱର, କଟକ। ଲୋକସଂଖ୍ୟା ବା ଜନସଂଖ୍ୟା ଦୃଷ୍ଟିରୁ ସବୁଠୁ ବଡ଼ ଜିଲ୍ଲା ହେଉଛି ଗଞ୍ଜାମ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଅଭୟାରଣ୍ୟଟି କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ? ଅପସନ୍ ରହିଛି ଟିକରପଡ଼ା, ଗହିରମଥା, ସୁନାବେଡ଼ା, ଭିତରକନିକା। ତେବେ ଏହାର ଉତ୍ତର ହେଉଛି ଭିତରକନିକା ଅଭୟାରଣ୍ୟଟି କେନ୍ଦ୍ରାପଡ଼ାରେ ଅବସ୍ଥିତ। ବାବର କେଉଁ ଭାଷାରେ ନିଜର ଆତ୍ମଜୀବନୀ ରଚନା କରିଥିଲେ? ବାବର କେଉଁ ଭାଷାରେ ନିଜର ଆତ୍ମଜୀବନୀ ରଚନା କରିଥିଲେ? ଅପସନ୍ ରହିଛି ପାରସୀ, ତୁର୍କୀ, ହିନ୍ଦୀ, ଇଂରାଜୀ। ଉତ୍ତର ହେଉଛି ତୁର୍କୀ ଭାଷାରେ। ଏମିତି ଏକ ଶବ୍ଦ କୁହ ଯେଉଁଥିରେ ଓଡ଼ିଆର ସମସ୍ତ ଅକ୍ଷର ଲୁଚିକି ରହିଛି। ପିଲାମାନେ, ଯଦି ଏ ପର୍ଯ୍ୟନ୍ତ ତୁମକୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର ଆଉ ଏହି ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର କ'ଣ କମେଣ୍ଟ କର। ତେବେ ଓଡ଼ିଆର ସମସ୍ତ ଅକ୍ଷର ବର୍ଣ୍ଣମାଳାରେ ଲୁଚିକି ଅଛି।